ନମସ୍କାର, ମୁଁ ସକିବା ମୁସରତ, ୱାର୍ଡ଼ ନମ୍ବର 64 କର୍ପୋରେଟର। 2024 ନୂତନ ବର୍ଷ ପାଇଁ ମୁଁ ମୋ ୱାର୍ଡ଼ବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମ ୱାର୍ଡ଼ବାସୀ ଏହି ନୂତନ ବର୍ଷରେ ଖୁସିରେ ରୁହନ୍ତୁ। ଆମ ସମସ୍ତେ ମିଳିମିଶି ଏହି ୱାର୍ଡ଼କୁ ଏକ ନମ୍ବର କରିବା, ଏହା ମୋର ନିବେଦନ।
ମୋ ନାଁ ହେଉଛି ମୁଜାହିଦ ହୁସେନ। ମୁଁ ପୂର୍ବତନ କର୍ପୋରେଟର ୱାର୍ଡ଼ ନମ୍ବର 64ର। କିନ୍ତୁ ସର୍ବପ୍ରଥମେ ତ ମୁଁ ୱାର୍ଡ଼ବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ 2024 ସମସ୍ତଙ୍କ ପାଇଁ ଏକ ଏମିତି ଏକ ମସିହା ହଉ, ବିଗତ ଯେତିକି ମସିହା 2021, 2020ଠୁ ନେଇକି 2023 ମସିହା ପର୍ଯ୍ୟନ୍ତ ଦେଖ, 2020 ଗୋଟେ ଏମିତି ମସିହା ଗୋଟେ ପହଞ୍ଚିଥିଲା ଆମମାନଙ୍କ ପାଇଁ। କୋଭିଡ଼ରେ ବହୁତ ଜୀବନ ଅସ୍ତବ୍ୟସ୍ତ ହେଇଗଲା। ସେ ମସିହା ସମସ୍ତଙ୍କ ପାଇଁ ବହୁତ ଜୀବନ ନେଇଗଲା। ଆଉ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ କି ଆସନ୍ତା ଏଇ ଯେଉଁ 2024 ମସିହା ଆସୁ, ସମସ୍ତଙ୍କ ପାଇଁ ଗୋଟେ ଭଲ ମସିହା ହଉ। ଏବଂ 2024 ଦେଖନ୍ତୁ, କାଲି ଗୋଟେ ଐତିହାସିକ ଦିନ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମେଟ୍ରୋ ଟ୍ରେନ୍ର ଯେଉଁ ଶିଳାନ୍ୟାସ କରିବାକୁ ଯାଉଛନ୍ତି, ଏଇଟା ଗୋଟେ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ। ସ୍ୱପ୍ନରେ କେବେ କି ଭାବିନଥିଲେ କି ଟାଉନ୍ ଭିତରେ ଆମର ଗୋଟେ ଟ୍ରେନ୍ ଚାଲିବ ବୋଲି। ଏଇଟା ବର୍ତ୍ତମାନ କାଲି ଭୁବନେଶ୍ୱର ବିମାନ ବନ୍ଦର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ଆରମ୍ଭ ହେବ ଏବଂ ସେ ଯିବେ ଆପଣଙ୍କର ତ୍ରିଶୂଳିଆ ଛକ ପର୍ଯ୍ୟନ୍ତ ପୁରା ଯିବେ। ଆଉ ତାଙ୍କୁ ସ୍ୱାଗତ ପାଇଁ ଆମର 51 ନିର୍ବାଚନ ମଣ୍ଡଳୀ, ମଧ୍ୟମ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀ କରିକି ଏବଂ ବାଙ୍କି, କଟକ ସଦର ଆଜ୍ଞା, ସେଠି ତାଙ୍କ ଶିଳାନ୍ୟାସର କାର୍ଯ୍ୟକ୍ରମ ରଖାଯାଇଛି। ଏଇଟା ଯେହେତୁ ଗୋଟେ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଆମେ ଜନସାଧାରଣ ସମସ୍ତେ କାଲି ଭୁବନେଶ୍ୱରରେ ଆମେ ଏକତ୍ରିତ ହେବୁ। ମାନ୍ୟବର ମନ୍ତ୍ରୀ, ଏକାମ୍ରର ପ୍ରିୟ ବିଧାୟକ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆମେ ସମସ୍ତେ ୱାର୍ଡ଼ବାସୀ ଏବଂ ଯେତିକି ଆମ କର୍ପୋରେଟର ଭାଇ ଭଉଣୀ ଏବଂ ପଞ୍ଚାୟତର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେମାନେ ଏବଂ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସମସ୍ତେ କାଲି ଏକତ୍ରିତ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିବୁ। ଏବଂ ଏଇଟା ଖାଲି ବିଜୁ ଜନତା ଦଳ ପାଇଁ ନୁହଁ, ଏଇଟା ସବୁ ଜନସାଧାରଣଙ୍କ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଭାବନ୍ତି ତାହା, ଯାହା ସେ କହନ୍ତି ତାହା କରନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣମାନଙ୍କୁ ଆଉ ଥରେ ନିବେଦନ କରୁଛି, 2024 ମସିହାରେ ଆମେ ସମସ୍ତେ ଏକତ୍ରିତ ହେଇକି, ଆମ ୱାର୍ଡ଼ବାସୀଙ୍କୁ ବି ନିବେଦନ କରୁଛି, ଆମେ ସମସ୍ତେ ଏକତ୍ରିତ ହେଇକି ୱାର୍ଡ଼କୁ କେମିତି ଗୋଟେ ଭଲ ୱାର୍ଡ଼ ଏବଂ ସୁନ୍ଦର, ଭଲ ସୁନ୍ଦର ୱାର୍ଡ଼ କେମିତି ଗଠନ କରିବୁ, ସମସ୍ତଙ୍କ ସହଯୋଗ ନିହାତି ଆବଶ୍ୟକ। ବିଗତ ଦିନରେ ସମସ୍ତେ ଆମକୁ ସହଯୋଗ କରିଛନ୍ତି ଏବଂ 2024ରେ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏହି ୱାର୍ଡ଼ଟି ଗୋଟେ ଭଲ ୱାର୍ଡ଼ ଗଠନ ନିଶ୍ଚୟ ହେବ, ଏହା ମୋର ଆଶା। ସମସ୍ତେ ଦେଖନ୍ତୁ, ବିଗତ ଦିନରେ ଆମେ ଯେତେବେଳେ ବି ଆମେ ଏ ୱାର୍ଡ଼ ପାଇଁ ଆମେ ପ୍ରତିନିଧିତ୍ୱ କରିଛୁ, ସମସ୍ତେ ଆମକୁ ସହଯୋଗ କରିଛନ୍ତି ଏବଂ ବହୁ ମାତ୍ରାରେ ଏଠି ବିଜୁ ଜନତା ଦଳ ବହୁତ ମାତ୍ରାରେ, କର୍ପୋରେସନ୍ ଇଲେକ୍ସନ୍ ହେଉ, ଆପଣଙ୍କର ଜେନେରାଲ ଇଲେକ୍ସନ୍ ହେଉ, ସବୁବେଳେ ଆମେ ଏକ ନମ୍ବର ହେଇକି ରହିଛୁ। ଏବଂ ଆସନ୍ତା ନିର୍ବାଚନରେ ଜେନେରାଲ ଇଲେକ୍ସନ୍ ଆସୁଛି ଏବଂ ସମସ୍ତେ ପୁଣି ଆମେ ଏକଜୁଟ ହେଇ ଆମେ ସେହି ବିଜୁ ଜନତା ଦଳକୁ ଆମେ ନିଶ୍ଚୟ ଜିତେଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନିଶ୍ଚୟ କରିବା। ୱାର୍ଡ଼ବାସୀଙ୍କୁ ମୁଁ ନିବେଦନ କରୁଛି, ଆମେ ସମସ୍ତେ ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନକୁ ନିଶ୍ଚୟ ଆମେ ଭୋଟ ଦେବା। ଧନ୍ୟବାଦ, ଜୟ ହିନ୍ଦ।